ବାଣ୍ଟିଦେଲି, ଅଳ୍ପ ବହୁତ ବାଣ୍ଟି ଦେଇଛି। ଆଉ ଖାଲି ବଳିଗଲା ଏଇ ବ୍ୟାଗଟା। କିଏ ନେବ? କୋଉ ପଟକୁ, କୋଉ ପଟକୁ ଫୋପାଡ଼ିବି? କିଏ ନେବ? ଆସ, ନିଅ। ଆଉ ରୁହ ରୁହ ରୁହ, ମୁଁ କ'ଣ ସେମିତି ତମକୁ ଦେଇ ଦଉଛି? ଆମ ଓଡ଼ିଆର ପରମ୍ପରା ଜାଣିନା? ଗଲା ବେଳକୁ ବାଇଗଣ ଆଳୁ ପୁରେଇକି ଦବ, ପଳେଇ ଯା। Ready ready. Single ଟୋକା ସବୁ କୁଆଡ଼େ ଗଲେ? କଣ ପୁରା ମରୁଡ଼ି ଏପଟେ? ହଁ, ତମେ ପୁରା କାଲି କୋଉ ପାର୍କରେ ଝିଅ ଧରି ବସିଛ, ତମକୁ ହାତ ଟେକୁଛ। ହଁ, ମୁଁ ସିଙ୍ଗିଲ କି ହାତ ଟେକ କହୁଛି, ସେପଟେ ଗୋଟେ ସେ ଗୋଟେ ମାନେ ଦିଟା ପିଲାର ବାପା ଭଳିଆ ଦେଖାଯାଉଛି, ସିଏ ହାତ ଟେକି ସିଧା ଯିବ। ହଁ, ହଉ ହଉ। ଯେ ସାହୁ ଭେରାଇଟି ଷ୍ଟୋର ଡାଇଲଗ କାହାର ମନେ ଅଛି? ଏ ସାହୁ ଭେରାଇଟି ଷ୍ଟୋର କରିକି ଆକ୍ଚୁଆଲି ଭାରି ଅସୁବିଧାରେ ଅଛି। ବିଶ୍ୱାସ କରିବେନି, ସାଲେପୁର ଆସିଥିଲି ପ୍ରୋଗ୍ରାମ ମୋର, ହଠାତ୍ ବାଟରେ ମନେ ପଡ଼ିଲା, ରୁମାଲଟା ଛାଡ଼ି ଦେଇକି ଆଇଛି। ଗୋଟେ କପଡ଼ା ଦୋକାନ ଦେଖି ଓହ୍ଲେଇଲି। ଓହ୍ଲେଇକି ଭାଇ କପଡ଼ା ଦୋକାନୀ କହିଲି, ଭାଇ ଗୋଟେ ରୁମାଲ ଦବ? ସେ ଦୋକାନୀ ମୋତେ କହୁଛି, କାହିଁ ଶାଢ଼ୀ ନେଇଯାଉନା। ମୁଁ କହିଲି, କାହିଁ ଶାଢ଼ୀ ମୁଁ କ'ଣ କରିବି? ମୁଁ ରୁମାଲଟା ନେଲେ ମୁହଁ ଫୁହ ପୋଛିବି। ସେ ଦୋକାନୀ ମୋତେ ବୁଝଉଛି, ସାହୁ ବାବୁ ଆପଣ ପୁରା ଶିଖେଇଛନ୍ତି। ମୁଁ କହିଲି, ମୁଁ କ'ଣ ଶିଖେଇଲି? ନା, ଆପଣଙ୍କୁ ଗୋଟେ ଲୋକ ଆସିକି ଆପଣଙ୍କ ଦୋକାନରେ ମାଗିଲା ରାଗ ମିକ୍ସଚର ଦିଅ, ଆପଣ ତାକୁ କହିଲେ ବେସନ ନେଇକି ତାକୁ ଛାଣି ଛୁଣିକି ରାଗ ଲୁଣ ପକେଇ ମିକ୍ସଚର କରି ଖାଇଦେବ। ଆଉ ଯଦି ସେ ରାଗ ଲୁଣ ମିକ୍ସଚର ପକେଇ ଖାଇ ଦେଇପାରିବ, ଆଉ ତାହେଲେ ଆପଣ କ'ଣ 60 ଟଙ୍କା ଟିକେ ରୁମାଲ କରିପାରିବେନି? ଏତିକିରେ କଥା ସରିନାହିଁ। ଆଜି ଅବାରେ ଥିଲା, ମୁଁ ଗୋଟେ ସାଧା ହୋଟେଲକୁ ଗଲି। ମୁଁ କହିଲି, ଭାଇ ସାଧା ମିଲ୍ କ'ଣ କେମିତି ଦଉଛ? ସେ ଦୋକାନୀ ମୋତେ କହିଲା ଥାଳିରେ। ମୁଁ କହିଲି, ଥାଳିରେ କ'ଣ? ନା ଆଉ ସାହୁ ବାବୁ ଆପଣ ଶୁଖିଲା ଲଙ୍କା ଜରିରେ ଦଉଛନ୍ତି, ଆପଣ ଡାଲି ଓଜନ କରି ଦଉଛନ୍ତି, ଆମେ କ'ଣ ସାଧା ମିଲ୍ଟାକୁ ଥାଳିରେ ଦେଇପାରିବୁନି? ମାନେ ବିଶ୍ୱାସ କରିବେନି, ଦୁନିଆ ହଇରାଣ। ଜାଣିଛ ତମେ ରିସେଣ୍ଟ ବାହା ହେଇଛି। ମୋ ସ୍ତ୍ରୀ ମୋତେ ଏବେ କହୁଛି, କହିଲା ତମେ ବାହାଘର ପୂର୍ବରୁ ମୋ ସହିତ ପ୍ରବଳ ରଗଡ଼ ଗପ ଗପୁଥିଲ, ଆଣ୍ଠେଇ ପେଟେଇ ଗପୁଥିଲ, ନ ଖାଇ ନ ପିଇ ଗପୁଥିଲ, ଯେମିତି ବାହା ହେଇଯାଇଛ ସକାଳୁ ଖାଇଦେଇ ପିଇଦେଇ ପଳଉଛ, ରାତି 12ଟାରେ ଘରକୁ ଆଉଛ। ମୁଁ ତାକୁ ବୁଝେଇଲି, ମୁଁ କହିଲି ଆଲୋ ପାଗେଳି, କେବେ ଶୁଣିଛୁ ଇଲେକ୍ସନ ସରିଲା ପରେ ପ୍ରଚାର ଗାଡ଼ି ବୁଲିବା? ଏତିକିରେ କଥା ସରିନାହିଁ। ଏଇ ପୂର୍ବ 2 ଦିନ କଥା କହୁଛି। ରାତି ଅଧରେ ହଠାତ୍ ମୋ ନିଦ ଭାଙ୍ଗିଗଲା। ଆଉ ମୋ ସ୍ତ୍ରୀକୁ ମୁଁ କହିଲି, ହେଇଠି ଶୁଣୁଛ, ମୋତେ କାହିଁ ନିଦ ହଉନାହିଁ? ମୋ ସ୍ତ୍ରୀ ମୋତେ ଗେଲେଇ କହୁଛି, ହେଇଠି ଯଦି ନିଦ ହଉନାହିଁ ତାହେଲେ କିଚେନକୁ ଯାଇକି ବାସନ ପୁଳା ପଡ଼ିଛି ମାଜି ଦଅନ୍ତନି। ବିଶ୍ୱାସ କରିବନି ଭାଇ, ଠକିନା ଆଖି ପକେଇଲି, ଗାଲେଇ ସେମିତି ପଇଲି, ସକାଳେ ଉଠିଲି। ମାନେ ବାହା ହେଇକି ମୁଁ ଠିକ୍ କରିଛି ଭୁଲ କରିଛି, ମୁଁ ଭାରି କନଫ୍ୟୁଜ୍ ଅଛି। କିଏ ଭଦ୍ରଲୋକ ଅଛନ୍ତି, ଏକ୍ସପିରିଏନ୍ସ ଲୋକ, କିଏ ବିବାହିତ ଲୋକ ଆଗରେ ବସିଛନ୍ତି, ଭାରି ଦାମୀ ଦାମୀ ଲୋକ। ବାହା ହେଇକି ଭାଇ ଠିକ୍ କରିଛି ନା ଭୁଲ? ଭାଇ କନଫ୍ୟୁଜ୍, ୱାଇଫ୍ ଫାଇଫ୍ ଧରିକି ଆଇଛି ନା କ'ଣ? ହଁ, ଠିକ୍ ଅଛି, ଠିକ୍ ଅଛି, ରେଡ଼ି। ମୁଁ ପୁରା ସେଣ୍ଟରକୁ ଧରିଛି ନାଇଁ କି? ହଁ, ଠିକ୍ ଅଛି। ଆକ୍ଚୁଆଲି ମୁଁ କାହିଁ କହିଲି କି ମୁଁ ବାହା ହେଇକି ଠିକ୍ ଅଛି ଭୁଲ କରିଛି, ମୁଁ ଏବେ ରାସ୍ତାରେ ଦିନେ ଯାଉଥିଲି, ଗୋଟେ ଲୋକ ଭାରି ମନ ଦୁଃଖରେ ଛିଡ଼ା ହେଇଥାଏ। ମୁଁ କହିଲି କାହିଁ ମନ ଦୁଃଖରେ ଛିଡ଼ା ହେଇଛି? ମୁଁ ଯାଇ ପଚାରିଲି, ମୁଁ କହିଲି ଭାଇ କ'ଣ ହେଇଛି ତମର, କାହିଁ ମନ ଦୁଃଖ କରିଛ? ସେ ଲୋକ ମୋତେ କହିଲା, ବୁଝିଲ ଭାଇ, ଆମ ସାମ୍ନା ଘର ଲୋକ ଗୋଟେ କିସ୍ତିରେ ଗୋଟେ ଗାଡ଼ି କିଣିଥିଲା, କିସ୍ତି ପଇସା ଦେଇପାରିଲାନି, କମ୍ପାନୀ ବାଲା ଆଇଲେ ତା ଗାଡ଼ିଟାକୁ ଭିଡ଼ିକି ନେଇ ପଳେଇଲେ। ମୁଁ କହିଲି ଓହୋ, ଯେହେତୁ ପଡ଼ିଶା ଲୋକ ଗାଡ଼ିଟାକୁ ଭିଡ଼ିକି ନେଇ ପଳେଇଲେ କିସ୍ତି ବାଲା, ମନଟା ଖରାପ ହେଇଥିବ। ଆଉ ନା ନାଇଁ ନାଇଁ ଭାଇ, ଆଉ ଗାଡ଼ିଟା ତାର ନେଇଛନ୍ତି ଭଲ ହେଇଛି, ସବୁ ଦେଖେଇ ହେଉଥିଲା। ଆମେ କହିଲି ଭାରି ଅଜୀବ କଥା, ଏ ତମ ମନ ଦୁଃଖ ହେଉଛି ବୋଲି ପଚାରିଲି। ନା ନାଇଁ ନାଇଁ, ମୋ ମନ ଦୁଃଖର କାରଣ ଅଲଗା। ମୁଁ କହିଲି କ'ଣ? ନା ମୁଁ ଯେତେବେଳଠୁ ଶୁଣିଲାଣି କିସ୍ତି ନେଇକି ଏସବୁ କରିହେଉଛି, ମୁଁ ସେତିକବେଳଠୁ ଭାବୁଛି ଯଦି କିସ୍ତି ନେଇକି ମୁଁ ବାହା ହେଇଥାନ୍ତି ଆଉ କିସ୍ତି ପଇସା ଦେଇପାରିନଥାନ୍ତି, ତାହେଲେ କମ୍ପାନୀ ବାଲା ଆସିକି ମୋ ସ୍ତ୍ରୀଟାକୁ ଭିଡ଼ିକି ନେଇକି ପଳେଇଥାନ୍ତେ। ଏତିକିରେ ସରିନାହିଁ। ଗୋଟେ ସ୍ୱାମୀ ସ୍ତ୍ରୀ ଯାଇଛନ୍ତି ହୋଟେଲକୁ ହନିମୁନ୍ କରିବାକୁ। ହଠାତ୍ ହନିମୁନ୍ କଥା ଶୁଣି ତମର ଏମିତି ଇଏ ହେଉଛି। ଗୋଟେ ସ୍ୱାମୀ ସ୍ତ୍ରୀ ହୋଟେଲକୁ ଯାଇଛନ୍ତି ହନିମୁନ୍ କରିବାକୁ, ହଠାତ୍ ତାଙ୍କ ଭିତରେ ଝଗଡ଼ା ହେଲା। ସ୍ୱାମୀ ଫୋନ୍ କଲା ହୋଟେଲ ମ୍ୟାନେଜରକୁ, କହିଲା ଭାଇ ଟିକେ ଜଲ୍ଦି ଆସ, ଆମ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରବଳ ଝଗଡ଼ା। ହୋଟେଲ ବାଲା ବୁଝିଲା, ହୋ ଭାଇ, ଇଏ ପୁରା ତମ ପାରିବାରିକ କଥା, ଆମେ ତା ଭିତରେ ବସି କ'ଣ କରିବୁ? ସ୍ୱାମୀ କହୁଛି ଫୋନରେ, କହୁଛି ବୁଝିଲା ଭାଇ, ମୋ ସ୍ତ୍ରୀ ଅଧଘଣ୍ଟା ହେଲାଣି ରାଗିକି କହୁଛି ଏଇ ହୋଟେଲ ଝରକା ପଟେ ତଳକୁ ଡେଇଁ ପଡ଼ିବ। ମୁଁ ଅଧଘଣ୍ଟା ହେଲାଣି ଝରକାଟାକୁ ଖୋଲିବାକୁ ଚେଷ୍ଟା କରୁଛି, ଖୋଲୁନାହିଁ। ତମ ଯଦି ଆସିକି ଝରକାଟାକୁ ଖୋଲି ଦିଅନ୍ତ, ସେଇପଟ ଦେଇକି ମୋ ସ୍ତ୍ରୀ ତଳକୁ ଡେଇଁ ପଡ଼ନ୍ତା। ଯେ ଟିକେ ହାଉ ହାଉ ହେଇଯିବ ଟିକେ।